ଦୁର୍ଗମ ଗିର ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିର ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବଜାରୀ ବାରବାଟୀ ମଡ଼ା, ପୃଥ୍ୱୀ ବଜାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ, ଘୋରଧାର ଶତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଶତ ଗୌରବ ଧୃତ ଗୌରବ ହୃତ ଗୌରବ ରାଜି, ଉଠୁ ଶତ ଗୌରବ ଧୃତ ଗୌରବ ମୃତ ଗୌରବ ରାଜି। ପାଇକ ଏକ ଶବ୍ଦ ଯାହା କେବଳ ଯେ ଗୋଟେ ଶବ୍ଦ ତା ଭିତରେ ସୀମିତ ହୋଇ ରହିଛି ତା ନୁହେଁ। ପାଇକ କହିଲେ ବୁଝେ ଓଡ଼ିଆର ସଶସ୍ତ୍ର ସୁରକ୍ଷା ବାହିନୀ ଏବଂ ପାଇକ ଆଖଡ଼ା କହିଲେ ବୁଝେ ଏହି ପାଇକ ପୁଅମାନେ ନିଜର ଶାରୀରିକ ସମରାଭ୍ୟାସ ଯେଉଁ ଜାଗାରେ ଅଭ୍ୟାସ କରନ୍ତି, ତାହା ହେଉଛି ପାଇକ ଆଖଡ଼ା। ତେବେ ଇତିହାସ କହେ, ଏହି ପାଇକ ପୁଅମାନେ ସେମାନଙ୍କର ବଳିଦାନ ଦେଇଥିଲେ ସେହି ସମୟରେ, ଯେଉଁ ସମୟରେ ମହାଭାରତ ଯୁଦ୍ଧ ହୋଇଥିଲା ରାଜା ଶତାୟୁ ଏବଂ ଦୀର୍ଘାୟୁଙ୍କର ନେତୃତ୍ୱରେ। ତା ପରେ ପରେ ମଧ୍ୟ ବ୍ରିଟିଶ ଇତିହାସରେ ମଧ୍ୟ ଏ କଥା ଲିପିବଦ୍ଧ ଅଛି, ଏହି ପାଇକ ପୁଅ ଦିନେ ଠେଙ୍ଗାରେ ପିଟି ପିଟି, ଠେଙ୍ଗାରେ ପିଟି ପିଟି ଏଇ ଇଂରେଜମାନଙ୍କୁ ଏଠୁ ହଟେଇ ଦେଇଥିଲା ଏବଂ ଜର୍ଜ ବେଲାର୍ସଙ୍କୁ ଏଇଠି ହତ୍ୟା କରାଯାଇଥିଲା। ଏ ହେଉଛି ପାଇକ ପୁଅର ଇତିହାସ। ଯଦିଓ ହଜିଛି ସେ ଇତିହାସ, ଯଦିଓ ସେ ଲୋକମାନେ ଆଜି ନାହାନ୍ତି, ତେବେ ବି ସେମାନଙ୍କର ରକ୍ତ ଆଜି ମଧ୍ୟ ଏହି ପାଇକ ଛୁଆମାନଙ୍କ ମଧ୍ୟରେ ରୁଧିମନ୍ତ। ଏହି ପାଇକ ପୁଅ ଆଜି ମଧ୍ୟ ଚାଲିଛି, ଚାଲିଥିବ ଏବଂ ଚାଲି ଆସୁଥିବ ମଧ୍ୟ ଏବଂ ଗାଇ ଉଠୁଥିବ ସେଇ ଖୋର୍ଦ୍ଧା ମାଟିର ବୀରତ୍ୱର ଗାଥା, ସେଇ ପାଇକ ପୁଅର ବୀରତ୍ୱର ଗାଥା। ତେବେ ଦର୍ଶକ ବନ୍ଧୁ, ଏଇ ପାଇକ ପୁଅ ଆଜି ଏଇ ମାଟିରେ, ଯୋଉଠି ପ୍ରଥମେ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ପାଇକ ପୁଅ ନିଜର ରକ୍ତ ଏଇଠି ଦେଇଥିଲା, ଏ ମାଟିକୁ ଆଜି ଯଦି ମୁଠାଏ ମାଟିକୁ ନେଇ ଆମେ ଚୁପୁଡ଼ି ଦଉ, ତାହେଲେ ଦେଖୁ ପାଇକ ପୁଅର ସେଇ ରକ୍ତ ଆଜି ମଧ୍ୟ ଏଠାରେ ଜୀବନ୍ତ, ସେଇ ନିଦର୍ଶନ ଆଜି ମଧ୍ୟ ଏଠାରେ ଜୀବନ୍ତ, ସେଇ ମାଟି ଆଜି ଗର୍ବିତ, ସେଇ ମା ଆଜି ଗର୍ବିତ ଏଇ ପାଇକ ପୁଅର ସେଇ ଗୌରବମୟ ଇତିହାସ ପାଇଁ, ସେଇ ଗୌରବମୟ ବଳିଦାନ ପାଇଁ। ତେବେ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ପାଇକ ପୁଅର ସେଇ ଗୌରବମୟ ଇତିହାସକୁ, ଖୋର୍ଦ୍ଧା ପାଇକ ଆଖଡ଼ା, ଖୋର୍ଦ୍ଧା ପାଇକ ଆଖଡ଼ାର ସେଇ ଗୌରବମୟ ତ୍ୟାଗ, ସ୍ନେହ ଏବଂ ପ୍ରେମର ପ୍ରତିକାରକୁ। ପାଇକମାନଙ୍କର ଅସ୍ତ୍ରଶସ୍ତ୍ର ଅଭ୍ୟାସର ଏକ ନିଦର୍ଶନ ଏ ହେଉଛି ବାଡ଼ି ଖେଳ। ଯେଉଁ ବାଡ଼ି ଦିନେ ଇଂରେଜ ଅମଳର ଗୁଳି କମାଣ କିଛି ବି ମାନି ନଥିଲା, ଏ ବାଡ଼ି ବୁଲେଇବାରେ ଏତେ ଯେ ଚାତୁର୍ଯ୍ୟତା ଥିଲା, ଏମାନଙ୍କ ମଧ୍ୟକୁ ଗୁଳି ମଧ୍ୟ ପ୍ରବେଶ କରିପାରୁନଥିଲା। ଏ ଥିଲା ଏ ପାଇକ ପୁଅର ବୀରତ୍ୱର ଗାଥା ଏବଂ ରଣାଭ୍ୟାସର ଅନନ୍ୟ ଶୈଳୀ।
କଥା କହ, କଥା କହ ହେ କଙ୍କାଳ, କଥା କହ, କଥା କହ ହେ କଙ୍କାଳ, ସେ କେତେ ଯୁଗର କଥା। ହିମାଚଳ ଦିନେ ଟେକିଥିଲା ଯେବେ ଏ ଜାତିର ବୀର ମଥା। ବିଜୟ ବିଜୟ ନଗର ମାଗିଲା ଶରଣ ଚରଣ ତଳେ, ବିଜୟ ବିଜୟ ନଗର ମାଗିଲା ଚରଣ ଶରଣ ତଳେ। ମହାମଣିପତି ଯବନ ସମନ କାତରେ ଲୁଚିଲା ଘରେ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ସତ ଗୌରବ, ଋତ ଗୌରବ, ଦ୍ରୁତ ଗୌରବ ରାଜି। ଉଠୁ ସତ ଧୃତ ଗୌରବ, ଦ୍ରୁତ ଗୌରବ ରାଜି। ଭୈରବେ ରବେ ଅଶନି ସେଦିନ, ଭୈରବେ ରବେ ଅଶନି ସେଦିନ, ଆସିଲା ଖୋରଧା ପ୍ରାନ୍ତରେ ନିଜ ବୈଭବ ତେଜ ଗୌରବ ମନ୍ତ୍ର ମଧୁର ମନ୍ତ୍ରରେ, ନିଜ ବୈଭବ ତେଜ ଗୌରବ ମନ୍ତ୍ର ମଧୁର ମନ୍ତ୍ରରେ। ସୁପ୍ତ ପାଇକ ଦୁପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ, ସୁପ୍ତ ପାଇକ ଦୁପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ବରୁଣେଇ ଗୁହା ଗରଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ, ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ଛିନ୍ନ କର ଏ ବନ୍ଧନ ଭିନ୍ନ, ଛିନ୍ନ କର ଏ ବନ୍ଧନ ଭିନ୍ନ। ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ, ସ୍ୱାଧୀନତା ଲଭେ କେଉଁ ଶିଶୁ କେବେ କରି ଶ୍ରମ। ସେତେବେଳେ କଳିଙ୍ଗ ସେନାରେ ଯେତେବେଳେ ଶସ୍ତ୍ର ଏତେ ଆଧୁନିକ ନଥିଲା, ସେମାନଙ୍କ ପାଖେ ବୈଷୟିକ ଶିକ୍ଷା ମଧ୍ୟ ଯଦିଓ ଏତେ ନଥିଲା, ତଥାପି ଇଂରେଜର ବୈଷୟିକ ଉଦ୍ଭାବନ ବନ୍ଧୁକ କମାଣକୁ ଏଇ ବାଡ଼ି ସାହାଯ୍ୟରେ, ଏଇ ବାଡ଼ି ମାଧ୍ୟମରେ ରୋକିପାରୁଥିଲେ ଆମର ଏଇ ପାଇକ ପୁଅମାନେ। ଏବଂ ପାଇକମାନେ ତାଙ୍କର ନିଦର୍ଶନ ଦେଖାଇ ଯାଇଛନ୍ତି ସେଇ ବ୍ରିଟିଶ ଇତିହାସରେ ପ୍ରଜାମେଳି ସମୟରେ। ଏବଂ ତାପରେ ପରେ ଯେତେବେଳେ ଖୋର୍ଦ୍ଧାରେ ପ୍ରଥମେ ଇଂରେଜମାନେ ପଶିଥିଲେ କର ଆଦାୟ ପାଇଁ, ସେତେବେଳେ ଇଂରେଜମାନଙ୍କୁ ଏଇ ଜାତି ବିନା ରାଜାରେ ମଧ୍ୟ ତଡ଼ି ଦେଇଥିଲା ଏବଂ ଗାଇ ଉଠିଥିଲା ସେଇ ବୀର ମାତୃତ୍ୱର ଗାଥା, ପରାକାଷ୍ଠା ଦେଖାଇଥିଲା ଯେ ହେ ବ୍ରିଟିଶ, ହେ ଶତ୍ରୁ, ତୁମେ ଯେତେ ବି ପରାକ୍ରମଶାଳୀ ହୁଅ ନା କାହିଁକି, କିନ୍ତୁ ଆମର ଅସୀମ ଧୈର୍ଯ୍ୟ ଏବଂ ଅସୀମ ସାହସ ଆଗରେ ତୁମର ଯେକୌଣସି ଶସ୍ତ୍ର ଅସ୍ତ୍ର ଯାହା ବି ଥାଉ ନା କାହିଁକି, ତାହା ସବୁ ହାର ମାନିଯିବ। ଏହା ଥିଲା ବୀର ପାଇକ ପୁଅର ଗାଥା, ଏହା ଥିଲା ବୀର ପାଇକ ପୁଅର ଗାଥା। ଅତ୍ୟାଚାରର ଝଟିକା ଗରଜେ ଧୈର୍ଯ୍ୟ ବରଜେ ଅନ୍ତର, ଅତ୍ୟାଚାରର ଝଟିକା ଗରଜେ ଧୈର୍ଯ୍ୟ ବରଜେ ଅନ୍ତର। ଶହୀଦ ରକତେ ଲୋହିତ କର ହେ ଖୋର୍ଦ୍ଧାର ବନ ପ୍ରାନ୍ତର, ଶହୀଦ ରକତେ ଲୋହିତ କର ହେ ଖୋର୍ଦ୍ଧାର ବନ ପ୍ରାନ୍ତର। ଧନ୍ୟ ହେଉ ଏ ଧରଣୀର ଧୂଳି ସାହସୀ ଶୋଣିତ ବିନ୍ଦୁରେ, ଧନ୍ୟ ହେଉ ଏ ଧରଣୀର ଧୂଳି ସାହସୀ ଶୋଣିତ ବିନ୍ଦୁରେ। କାଳର ସ୍ୱର୍ଣ୍ଣିମା କର ହେ ପାଇକ କିରତି ସିନ୍ଧୁରେ। ବିପ୍ଳବ ଚିର ଗୌରବ, ବିପ୍ଳବ ଚିର ଗୌରବ, ସ୍ୱାଧୀନତା ତାର ସୌରଭ। ନଲଡ଼ୁ ଶରଣ କାମ୍ୟ ମରଣ ବିଜୟ ବରଣ ବୈଭବ, ନଲଡ଼ୁ ମରଣ କାମ୍ୟ ମରଣ ବିଜୟ ବରଣ ବୈଭବ।
କେତେବେଳେ ଯେ କୋଉଠି ପ୍ରହାର ପଡ଼େ, କେତେବେଳେ ଯେ କୋଉଠି ଆଘାତ ଆସେ, ତାହା କଳ୍ପନା କରିବା ମଧ୍ୟ ଦୁରୂହ। ତେବେ ନିଜ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବଳିଷ୍ଠ ରଖିବା ପାଇଁ ଏବଂ ସୁଦୃଢ଼ ରଖିବା ପାଇଁ ଏଇ ପାଇକ ପୁଅମାନେ କେବଳ ଯେ ନିଜର ହସ୍ତ ଚାଳନା, ନିଜର ବାହୁ ଚାଳନା, ନିଜର ପାଦ ଚାଳନା ବା ନିଜର ଛାତିକୁ ଅଭ୍ୟାସରତ କରାଉଥିଲେ ତା ନୁହେଁ, ନିଜର ଶରୀରରେ ଯେଭଳି ଯେତେ ଶକ୍ତ ପ୍ରହାର ପଡ଼ୁ ମଧ୍ୟ ସେଇ ଶକ୍ତ ପ୍ରହାରକୁ କିଭଳି ଭାବେ ମୁକାବିଲା କରିବେ, ଏଥିପାଇଁ ଏ ପାଇକ ପୁଅ ସଦା ସର୍ବଦା ଥିଲେ ଜାଗ୍ରତ। ଏବଂ ମୁଣ୍ଡରେ ଏଇ ଇଟା ମାଧ୍ୟମରେ ହେଉ, ପଥର ମାଧ୍ୟମରେ ହେଉ, ଯେତେ ବଡ଼ ଶକ୍ତ ଜିନିଷ ଆସୁନା କାହିଁକି, ଏଇ ପାଇକ ପୁଅ ତାକୁ ମୁଣ୍ଡରେ ଚୁରମାର କରିଦେଉଥିଲେ। ଏହା ଥିଲା ପାଇକ ପୁଅର ଗାଥା, ଏହା ଥିଲା ଏ ବୀର ରମଣୀମାନଙ୍କର ଗାଥା, ଏହା ଥିଲା ଏଇ କଳିଙ୍ଗ ସନ୍ତାନର ଗାଥା। ଓ ପାଇକେ, ଓ ପାଇକେ, ଓ ପାଇକେ! ବେଳ ନାହିଁ, ବେଳ ନାହିଁ କଙ୍କାଳ, ବେଳ ନାହିଁ, ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା। ବେଳ ନାହିଁ, ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା। ବିଦାରି ଉପଳ ନିର୍ମମ ତବ ପଞ୍ଜରୁ ଉଠୁ ବ୍ୟଥା, ବିଦାରି ତବ ନିର୍ମଳ ତବ ପଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଧୈର୍ଯ୍ୟ ଟିକଟା ଛୁଟୁ କମ୍ପାଇ ଯୌବନ କୁତୂହଳେ। ଉଠ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ ଋତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ଋତ ଗୌରବ ମୃତ ଗୌରବ ରାଜି। ମୋଗଲ ସମୟରେ ମୋଗଲର ଇତିହାସ କହେ, ଯେତେବେଳେ ମୋଗଲ ଏଇ ଦେଶକୁ, ଏଇ କଳିଙ୍ଗ ଦେଶକୁ ରାଜୁତି କରିବା ପାଇଁ ଆସିଥିଲେ ଏବଂ ମୋଗଲ ଯେତେବେଳେ ସମସ୍ତ ମନ୍ଦିର ବିଧ୍ୱସ୍ତ କରିଦେଇଥିଲା, ମନ୍ଦିର ମାଳିନୀ ଓଡ଼ିଶାକୁ ଶ୍ମଶାନରେ ପରିଣତ କରିଦେଇଥିଲା, ଶେଷରେ ଯେତେବେଳେ ଆକ୍ରମଣ କରିବାକୁ ଆସିଥିଲା ଆମର ଜଗନ୍ନାଥ ମନ୍ଦିରକୁ, ଆମର ଏଇ ଅତି ବଡ଼ ଠାକୁରଙ୍କୁ, ଆମର କେବଳ ଯେ ସୈନିକମାନେ, କଳିଙ୍ଗ ପୁତ୍ରମାନେ ରକ୍ଷା ଦେଇଥିଲେ ତା ନୁହେଁ, ଏଇ ବୀରା ରମଣୀ କଳିଙ୍ଗର ନାରୀ ସେନା, ସେମାନେ ମଧ୍ୟ ବନ୍ଧୁକ ଧରି ନିଜେ ମଧ୍ୟ ସେତେବେଳ ଯୁଗରେ ଜୋତା ଚପଲ ମାଡ଼ି ଏବଂ ସେଇ ଯୁଗରେ ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ବାହାରିବାକୁ ଅନୁମତି ନଥିଲା, ଆମର ଏଇ ବୀରା ରମଣୀମାନେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ରକ୍ଷା କରିଥିଲେ ଶ୍ରୀ ଜଗନ୍ନାଥଙ୍କୁ ମୋଗଲ ଶାସନରୁ ବା ମୋଗଲମାନଙ୍କ ହାତରୁ। ପାଇକ ପୁଅମାନେ ଥିଲେ ଅସି ଚାଳନାରେ ଧୁରନ୍ଧର। ଇତିହାସ କହେ, ସେଦିନ ବୀରା ରମଣୀ ଗଜପତି ପୁରୁଷୋତ୍ତମ ଦେବଙ୍କର ଭଉଣୀ ମଧ୍ୟ ଅସି ଚାଳନା କରି ପ୍ରତିହତ କରିଥିଲେ ଶତ୍ରୁପକ୍ଷକୁ। ତେବେ ଏହି ପାଇକମାନେ ଅସି ତ ଚାଳନା କରନ୍ତି, ଯଦିଓ ଅସୀମ ଶକ୍ତି, ଯଦିଓ ଆମ ମନରେ ଅସୀମ ସ୍ଫୂର୍ତ୍ତି, ତଥାପି ମଧ୍ୟ ଆମେ ଆମର ସାମଞ୍ଜସ୍ୟତାକୁ ବିସର୍ଜନ ଦେଉନା। କଦଳୀ କଟା ଏକ ଭିନ୍ନ ନିଦର୍ଶନ, ଯାହା ମାଧ୍ୟମରେ ଏହି ସାମଞ୍ଜସ୍ୟତାର ଏକ ନିଚ୍ଛକ ପ୍ରତିଛବି।
ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ମ ରକତେ ଯୁଗ ଯୁଗ ଧରି ଉଷ୍ମତର। ଆସ ହେ କଳ୍ପନା ସୁଦୂରୁ ଅତୀତୁ ଆସ ହେ ଆସ, କାନେ କାନେ ମୋର କହିଦିଅ ତାର ଗୌରବ ଭରା ସେଇ ଇତିହାସ। ଦେଖାଇ ଦିଅ ହେ କଳ୍ପନା ରାଣୀ, ଏ ଗଡ଼ ବୁକୁରେ ଶୁଭିଲା ଯେ ବାଣୀ, ବାଜିଲା ଯେ ଦିନେ ସମର ବାଦ୍ୟ, ବୋହିଲା ଯେ ଦିନେ ଶଶୀର ଆଦ୍ୟ। କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର, ଯୁଦ୍ଧ କରିଛି ଭୀଷଣତର। ଏ ସେଇ ପାଇକ ପୁଅ, ଆମ ମାଟିର ଗାଥା, ଆମ ଇତିହାସର ଗାଥା। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ପଛରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ପଛରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ରେ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼।
ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ବରୁଣୀ ପାହାଡ଼ ତଳେ ଚାଲି ଚାଲି ଯାଆନା ଯାତ୍ରୀ ତୋର, ଚାହାଁ ଚାହାଁ ଥରେ ନୟନ ମେଲାଇ ଚାହାଁରେ ଚାହାଁ, ଏଇ ମାଟି ଗୋଡ଼ି ଏ ବଡ଼ ବୁଦା, ଭଗ୍ନ ଏ ବଡ଼ ଦେଉଳ ଗାଁ, ରକ୍ତ କି ତୋର ଉଠୁନାହିଁ ତାତି, ଫୁଲି ଉଠୁନି କି ଗୌରବେ ଛାତି, ରକ୍ତ କି ତୋର ଉଠୁନାହିଁ ତାତି, ଫୁଲି ଉଠୁନି କି ଗୌରବେ ଛାତି, ଉଠେନି କାନ୍ଦ ଅନ୍ତର ତୋର, ଦେଖ ଶ୍ମଶାନ ବୀର ଅତୀତର, ଜୀର୍ଣ୍ଣ ଏ ଭୂଇଁ ଗଭୀରେ କି ଛୁଇଁ ଯାଉନି ତୋହର ମରମ ତଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ପାଇକ ରଣାଭ୍ୟାସର ଏକ ଅନ୍ୟତମ ଶୈଳୀ। ପାଇକ ପୁଅ ମାନେ ନା ତାର ଯିବା ପାଇଁ କେତେ ରାସ୍ତା ଅଛି ଏବଂ ଯୁଦ୍ଧଭୂମିକୁ ଭେଦ କରିବା ପାଇଁ, ଗଡ଼କୁ ଭେଦ କରିବା ପାଇଁ ଯେତେ ଟିକିଏ ରନ୍ଧ୍ର ଥିଲେ ମଧ୍ୟ ନିଜର ବାଟ କାଢ଼ି ନିଏ ଏଇ ପାଇକ ପୁଅ। ତାର କାନ୍ଧରେ ଥିବା ବଳ, ତାର ଅସୀମ ଧୈର୍ଯ୍ୟ ଏବଂ ତାର ଅସୀମ ସାହସ ବଳରେ। ଏହା ହେଉଛି ପାଇକ ପୁଅର ବୀରତ୍ୱର ଗାଥା। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ହଜାର ହଜାର ବର୍ଷ ପରେ ବି ଥିବ ଏ ଜାତି ତୀର୍ଥସ୍ଥଳ। ଶତ ଶହୀଦର ପୁଣ୍ୟ ଶୋଣିତ କଳା ଏ ମାଟି, ଶତ ଶହୀଦର ପୁଣ୍ୟ ଶୋଣିତ କଳା ଏ ମାଟି, ଶତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ ଫାଟି। ପାଇକ କିଶୋରୀ ନବ ଯୌବନୀ ସଂଗ୍ରାମେ ଏଥି ସାଜିଛି ସୈନୀ, ପ୍ରିୟରେ କହିଛି ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏ ଢାଲ। ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଶୁଦ୍ଧତର, ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ଶୁଦ୍ଧତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ରଣାଭ୍ୟାସର ଅନ୍ୟ ଏକ ନିଦର୍ଶନ ଏହା ହେଉଛି ତିନି ବାଡ଼ି, ଅର୍ଥାତ୍ ତିନୋଟି ବାଡ଼ି ମାଧ୍ୟମରେ କିଭଳି ଭାବରେ ଏ ପାଇକ ପୁଅ ନିଜର ରଣକୌଶଳ ପରାକାଷ୍ଠା ଦେଖାଏ ଏବଂ ଯେତେବେଳେ ହାତରେ ଖଣ୍ଡିଏ ବାଡ଼ି ଅଛି ଏବଂ ଶତ୍ରୁ ଦୁଇ, ସେ ସମୟରେ କିଭଳି ଭାବେ ଶତ୍ରୁକୁ ସାମ୍ନା କରିବାକୁ ପଡ଼େ ଏବଂ ଶତ୍ରୁ ସହିତ କିଭଳି ଭାବେ ଲଢ଼ିବାକୁ ପଡ଼େ, ଏହା ହେଉଛି ତାର ଏକ ନିଦର୍ଶନ।